ନମସ୍କାର। ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ରାଜୀବ ପାଣି। ମୋ କବିତାର ଶୀର୍ଷକ ଘର। ଆବେଗ ଓ ଉନ୍ମାଦନାରେ ମାଟି ସହିତ ପାଣି, ପାଣିରେ କସ୍ତୁରୀ, ପ୍ରେମ ଓ ଭାବମିଶା ମାଟି ଚକଟାରେ ଠିଆ ହୋଇଛି ମଜବୁତ ଘର। ଭୋକିଲା ଭୋକିଲା ଦେହ, ଭୟ ଭୟରେ ବିତୁଥିବା ଜୀବନକୁ ନେଇ ଚାଳ ଛପର ଉପରେ ଲଟକି ପଡ଼ିଛି ପାଣି କଖାରୁର ନିରୀହ ନରମା ଡାଳ। ପ୍ରେମପକ୍ଷୀ ଦୁଇଟି ବସା ବାନ୍ଧିଛନ୍ତି ଦେଖ, ପ୍ରେମପକ୍ଷୀ ଦୁଇଟି ବସା ବାନ୍ଧିଛନ୍ତି ଦେଖ, ସୁନ୍ଦର ସମ୍ଭାବନାରେ କେମିତି ଗଢ଼ିଛନ୍ତି ସଂସାର। ଦୁଃଖ ଓ ସୁଖର ଖରା ପୁଇଁ ଚାଲିଛନ୍ତି ଅନବରତ ସାରାଟା ଜୀବନ କାଳ। ଘର ଭିତରେ ଘର, ଘର ଭିତରେ ଘର, ଯେଉଁଠି ଦୃଶ୍ୟ ହେଉଛି ଦୁଃଖ ଓ ଯନ୍ତ୍ରଣାର ଅଦ୍ଭୁତ ସମାହାର। ଚାଳକଣାରେ ଦିଶୁଛି ଦୂରଦିଗ୍ବଳୟ ଅନନ୍ତ ଆକାଶ। ଘର ଭିତରକୁ ପଶି ଆସୁଛି ବେଳେବେଳେ ଚିତ୍ରିତ ଇନ୍ଦ୍ରଧନୁ ଉଦ୍ଭାସିତ ରଙ୍ଗ। କିନ୍ତୁ ପ୍ରେମପକ୍ଷୀ ଦୁଇଟି ଲୋଚାକୋଚା ବିଛଣା ଉପରେ ଶୋଇ ଭୋକର ସଙ୍ଗୀତ ଗାଇ ଚାଲୁଛନ୍ତି। କିନ୍ତୁ ପ୍ରେମପକ୍ଷୀ ଦୁଇଟି ଲୋଚାକୋଚା ବିଛଣା ଉପରେ ଶୋଇ ଭୋକର ସଙ୍ଗୀତ ଗାଇ ପାଉଛନ୍ତି ବିସ୍ତୃତ ଦୁଃଖର ମୁଗ୍ଧ ଅନୁଭବ, ବିସ୍ତୃତ ଦୁଃଖର ମୁଗ୍ଧ ଅନୁଭବ। ଘର। ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।